ଜିଲ୍ଲା ମର୍ଶାଘାଇ ବ୍ଲକ ଅନ୍ତର୍ଗତ ଅଙ୍ଗୁଳାଇ ଗ୍ରାମରେ ଅଙ୍ଗୁଳାଇ ଛକରେ ପ୍ରଭୁ ଶ୍ରୀରାମଙ୍କ ଭକ୍ତ ହନୁମାନଙ୍କ ବିଗ୍ରହ ସ୍ଥାପନା କରି ବିଧିବଦ୍ଧ ଭାବେ ପ୍ରତିଷ୍ଠା ହୋଇଯାଇଛି। ମହାବୀର ହନୁମାନ କମିଟିର ସମସ୍ତ ସଦସ୍ୟମାନେ ଏକତ୍ରିତ ହୋଇ ପୂର୍ଣ୍ଣ ସହଯୋଗ କରି ହନୁମାନଙ୍କ ବିଗ୍ରହ ପ୍ରତିଷ୍ଠା କରିଛନ୍ତି। କମିଟିର ସମସ୍ତ ସଦସ୍ୟମାନେ ମହାକାଳପଡ଼ା ମାଟିର ପୁଅ ସମାଜସେବୀ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ାଙ୍କୁ ଅତିଥି ଭାବରେ ନିମନ୍ତ୍ରଣ କରିଥିଲେ। ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା ଅଙ୍ଗୁଳାଇ ହନୁମାନଙ୍କ ବିଗ୍ରହ ପ୍ରତିଷ୍ଠା ଦିବସରେ ଯୋଗଦେଇ ଉପସ୍ଥିତ ରହି କମିଟିର ସମସ୍ତ ସଦସ୍ୟମାନଙ୍କ ସହିତ କିଛି ସମୟ ସାଥୀ ହୋଇ ସୁଖ ବାଣ୍ଟିଥିଲେ। ହନୁମାନ କମିଟିର ସଦସ୍ୟ ସମାଜସେବୀ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା ଏବଂ ପୂଜକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ଆପଣଙ୍କ ପରିଚୟ ଦିଅନ୍ତୁ।
ପଣ୍ଡିତ ଶଶିଭୂଷଣ ମହାପାତ୍ର।
ଆଚ୍ଛା, ଆପଣ କହିବେ କି ଏ ଯେଉଁ ହନୁମାନ ଯଜ୍ଞ ଅଙ୍ଗୁଳେଇରେ କରାଯାଉଛି, ଆପଣ ଆସିଛନ୍ତି, ଏ ହନୁମାନ ଯଜ୍ଞ ଉପରେ ଆପଣ କ'ଣ କହିବେ?
ହନୁମାନଙ୍କ ବିଷୟରେ ପରମ ପିଲାମାନେ ସମସ୍ତେ ତାଙ୍କର ପରିଶ୍ରମ କରି ତାଙ୍କର ପବିତ୍ର ଚିନ୍ତାଧାରା ଆଜି ପୂର୍ଣ୍ଣ ହେଇଛି। ସେ ବହୁତ ଆଶା କରିଥିଲେ ଆମେ ଗୋଟେ ହନୁମାନଙ୍କର ପ୍ରତିଷ୍ଠା କାର୍ଯ୍ୟ କରିବା, ମନ୍ଦିର କରିବା। ତାଙ୍କ ହିସାବରେ ମନ୍ଦିର ଯାହା ଯେମିତି ତାଙ୍କ ଯେତିକି ସକ୍ଷମ ସମସ୍ତେ ଚେଷ୍ଟା କରି କରିଛନ୍ତି।
ମୁଁ ପଣ୍ଡିତ ପ୍ରଦୀପ୍ତ କୁମାର ଦେବତା, ଭଗବାନ ହନୁମାନଙ୍କର ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ଆଚାର୍ଯ୍ୟ ରୂପରେ ଅଛି। ଓମ୍ ଶ୍ରୀରାମ ହୃଦୟାନନ୍ଦମ ଭକ୍ତକଳ୍ପ ମହୀରୁହମ ଅଭୟಂ ବରଦಂ ଦୁର୍ଭ୍ୟାମ କଳୟେ ମାରୁତାତ୍ମଜ। କଳିଯୁଗରେ ଭଗବାନ ହନୁମାନ ଅଭୟ ବରଦ ଦୁଇଟି ହସ୍ତ, ଗୋଟିଏ ହାତରେ ଜନମାନସକୁ ଅଭୟ ପ୍ରଦାନ କରୁଛନ୍ତି, ଅନ୍ୟ ହସ୍ତରେ ଯାହା ଯିଏ ବାଞ୍ଛା କରୁଛି, ଇଚ୍ଛା କରୁଛି, ତାକୁ ମଧ୍ୟ ପ୍ରଦାନ କରୁଛନ୍ତି ସେ।
ମୋର ନାମ ଶ୍ରୀ ଅନନ୍ତ ଚରଣ ପାଇଟାଳ।
ଆଚ୍ଛା, ଆପଣ କହିବେ କି ଏ ଯେଉଁ ହନୁମାନ ଯଜ୍ଞ କରୁଛନ୍ତି, କେତେ ବର୍ଷ ହେଲା କଲେଣି, କେବେ ପ୍ରତିଷ୍ଠା କରିଥିଲେ?
ଆମର ଏ ଅଙ୍ଗୁଳି ଗ୍ରାମ ଏକ ପୁଣ୍ୟକ୍ଷେତ୍ର। ଏ ପୁଣ୍ୟକ୍ଷେତ୍ରରେ ବହୁତ ଆମର ଧାର୍ମିକ କ୍ଷେତ୍ରରେ ବହୁତ ସହଯୋଗ ମିଳୁଛି ଏବଂ ଯେଉଁ ଦୀର୍ଘ 15 ବର୍ଷ ଏଇ ଆମର ହନୁମାନ ମନ୍ଦିରର ଯେଉଁ ସଭ୍ୟମାନେ ଅଛନ୍ତି ଏବଂ କର୍ମକର୍ତ୍ତା ଅଛନ୍ତି, ଭକ୍ତମାନେ ଅଛନ୍ତି, ତାଙ୍କର ଉଦ୍ୟମ, ଚେଷ୍ଟା, ସହଯୋଗ, ସାହାଯ୍ୟରେ ଆମର ଏ ହନୁମାନ ପ୍ରତିଷ୍ଠା କରିଛନ୍ତି। ତାଙ୍କର ଏ ମହତ୍ଵ ଉଦ୍ଦେଶ୍ୟ ତାଙ୍କର ଆଜି ସାଧିତ ହୋଇଛି।